ସମସ୍ତଙ୍କୁ ଓଁ ସାଇରାମ। ଗାଧୋଇ ସାରିଲା ପରେ ସୋରିଷ ତେଲରେ ସିନ୍ଦୁର ଗୋଲାଇ ଘରର ମୁଖ୍ୟ ଦ୍ୱାରରେ ଟୀକା ଦେଲେ ଗରିବ ଥିଲେ ମଧ୍ୟ ଧନୀ ହୋଇଥାନ୍ତି। ଠାକୁର ଘରେ ଧୂପବତୀରୁ ପଡ଼ୁଥିବା ପାଉଁଶକୁ ପୂଜା ଘରେ ରଖନ୍ତୁ ନାହିଁ ଏବଂ ଦୀପ ଜଲାଇଥିବା ଦରପୋଡ଼ା ଦିଆସିଲି କାଠି, ଶୁଖିଲା ଫୁଲ ବି ପୂଜା ଘରେ ରଖନ୍ତୁ ନାହିଁ, ଅଶୁଭ ହୋଇଥାଏ। ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାର ତେଲରେ ସିନ୍ଦୁର ଗୋଲାଇ ହନୁମାନଙ୍କୁ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଘରେ ସ୍ୱାମୀ ଓ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଥାଏ, ତେବେ ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଶୁଭଫଳ ମିଳିଥାଏ। ସବୁଦିନ ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ଠାକୁର ଘରେ ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ ଜାଳିବା ଉଚିତ। ଏହା କଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ପୂଜା କଲା ସମୟରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ଗଣେଶଙ୍କୁ ସ୍ନାନ କରି ସାରିବା ପରେ ବସ୍ତ୍ର, କୁଙ୍କୁମ, ଧୂପ, ଦୀପ ଦେଇ ଭୋଗ ଅର୍ପଣ କଲେ ମଙ୍ଗଳ ହୋଇଥାଏ। ଠାକୁର ଘର ପ୍ରତି ଶନିବାର ଦିନ ଗଙ୍ଗାଜଳରେ ସଫା କରନ୍ତୁ। ପ୍ରତିଦିନ ଠାକୁର ଘର ଦୀପକୁ ସବୁବେଳେ ସଫା କରି ଦୀପ ଜଳାନ୍ତୁ। ପୂଜା ଘରକୁ ଗୁରୁବାର ଏବଂ ଏକାଦଶୀ ଦିନ ସଫା କରନ୍ତୁ ନାହିଁ। ମାନି ଚଳିଲେ ଶୁଭ ଫଳ ମିଳେ। ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ସଫା କରିବା ସମୟରେ ତଲେ ରଖନ୍ତୁ ନାହିଁ, କୌଣସି ଏକ ପିତ୍ତଳ ଥାଳିରେ ରଖନ୍ତୁ। ପୂଜା କରି ସାରିବା ପରେ ପୂଜା ରୁମ୍ରେ ପରଦା ପକାଇ ଦେବା ଉଚିତ। ସୋମବାର ଦିନ ଶିବଲିଙ୍ଗ ଉପରେ କିଛି ଚାଉଳ ଅର୍ପଣ କରିବା ଦ୍ୱାରା ଧନ ଆସିଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ କଲା ରାଶି ଅର୍ପଣ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଘିଅ ଅର୍ପଣ କଲେ ଯେକୌଣସି ସମସ୍ୟା ଲାଗି ରହିଥିଲେ ଦୂର ହୁଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଗହମ ଅର୍ପଣ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ମାନି ଚଳିଲେ ଶୁଭ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଜଳ ଅର୍ପଣ କଲେ ପରିବାରର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ସୋମବାର ଦିନ ଚିନି ଅର୍ପଣ କଲେ ପିଲାମାନଙ୍କର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ମାନି ଚଳିଲେ ଶୁଭ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଆଖୁରସ ଅର୍ପଣ କଲେ ସମସ୍ତ ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଗଙ୍ଗାଜଳ ଅର୍ପଣ କଲେ ଭୌତିକ ସୁଖ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଜିର ଅନୁଚିନ୍ତା ପସନ୍ଦ ଆସିଲେ ସେୟାର କରନ୍ତୁ। ଓଁ ସାଇରାମ, ଜୟ ସାଇ।